ଝାରସୁଗୁଡ଼ାର ବିପିନ ସାହା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଏ ସଂକ୍ରାନ୍ତରେ ହତ୍ୟାକାରୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ। ଏହି ଅବସରରେ ଏସ୍ଡିପିଓ ନିର୍ମଳ ମହାପାତ୍ର ଓ ବଡ଼ମାଲ ଥାନା ଅଧିକାରୀ ଅମିତାଭ ପଣ୍ଡାଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗତ 16 ତାରିଖ ସକାଳୁ ସକାଳୁ ଯେଉଁ ମର୍ମନ୍ତୁଦ ହତ୍ୟାକାଣ୍ଡଟି ଘଟିଥିଲା କକ୍ସ କଲୋନୀରେ, ତାର ପର୍ଦ୍ଦାଫାଶ ବର୍ତ୍ତମାନ ହେଇଛି ଏବଂ ଆକ୍ୟୁଜ୍ ବର୍ତ୍ତମାନ ଧରା ହେଇଛି। ସେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛି, ଯାହାର ନାଁ ହେଉଛି ଦିଲ୍ଲୀପ ଶାହା ଏବଂ ଆକ୍ୟୁଜ୍ଡର ନାଁ ଏବଂ ଡିସିଜ୍ଡର ନାଁ ବିପିନ ଶାହା। ଏ ଦୁଇ ଜଣ ଯାକ ବନ୍ଧୁ, ଦୁଇ ଜଣ ଯାକ ସାଙ୍ଗ। କିଛି ଦିନ ତଳେ ଗଲା ବର୍ଷ ଆକ୍ୟୁଜ୍ଡର ବାହାଘର ହେଇଥିଲା, ଯେଉଁଥିରେ ସେ ବହୁ ପଇସା ଲୋନ୍ କରିଥିଲା ଏବଂ ଟେଣ୍ଟ ହାଉସ୍ ଯେଉଁଟା ରାଣା ଟେଣ୍ଟ ହାଉସ୍ର ସେ ଟଙ୍କା ଆରାଉଣ୍ଡ 1.5 ଲକ୍ଷ ଟଙ୍କା ପାଖାପାଖି ସେ ବାକି ରଖିଥିଲା। ତେଣୁ ଇଏ ନିଜର ଘର ପରିବାରର ବିବାଦ, ସ୍ତ୍ରୀ ତାକୁ ଛାଡ଼ି ପଳାଇଥିବା ଏବଂ ଟେଣ୍ଟ ହାଉସ୍ରୁ ମଧ୍ୟ ଟଙ୍କା ମାଗୁଥିବାରୁ ଏଥିରେ ସେ ମାନସିକ ଭାରସାମ୍ୟ ହରେଇ ଏ ଟଙ୍କା କେମିତି ପାଇବ ବୋଲି ସେ ନିଜେ ତା ସାଙ୍ଗ ସହିତ, ଯେହେତୁ ସାଙ୍ଗ ଗୋଟେ ମୋବାଇଲ ସପ୍ରେ କାମ କରୁଥିଲା ଏବଂ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରୁଥିଲା, ଏଟାକୁ ସେ ଜାଣିପାରିଥିଲା ଯେ ଲକ୍ଷାଧିକ ଟଙ୍କା ସେ ଟ୍ରାଞ୍ଜାକ୍ସନ୍ କରୁଛି। ତେଣୁ ସେ ଗୋଟେ ନିଜ ମନ ଭିତରେ ସ୍ଥିର କରିନେଲା ଯେ ମୁଁ ଏ ଟଙ୍କାକୁ ନିଶ୍ଚୟ ଭାବରେ ମୁଁ ପାଇପାରିବି ଯଦି ମୋ ସାଙ୍ଗକୁ ମାରିବି। ତେଣୁ ସେ ଏଇଟା ଗୋଟେ ପ୍ଲାନ୍ କରିକି ନିଜେ ପ୍ରିପେୟାର ହେଇଛି, ଯାହାଫଳରେ ଯେଉଁଦିନ ଘଟଣା ଦିନ ସେମାନେ ଦିନଭର ଯାଇ ବୁଲିଛନ୍ତି, ବାଗଡ଼ି ଆଉ ବାମଡ଼ା ଏରିଆ ଯାଇ ସେମାନେ ଟଙ୍କା କଲେକ୍ସନ୍ କରିକି ଆସିଛନ୍ତି ଏବଂ ଡିସିଜ୍ଡର ପକେଟରେ, ତାର ଦୁଇ ସାଇଡ଼ର ପକେଟ ଏବଂ ପଛର ଯେଉଁ ପକେଟରେ ସେ ଟଙ୍କା, ମନି ପର୍ସ ତାର ସବୁ ଥିଲା। ସେସବୁ ଧରିକି ଯେତେବେଳେ ଆସିଛନ୍ତି, ଇଏ ଗୋଟେ ବାହାନା ନେଇକିରି ସାଙ୍ଗରେ ବର୍ତ୍ତମାନ ପ୍ରଥମେ ସେମାନେ ଗାଡ଼ି ଯେଉଁ ଦୁଇଟା ଗାଡ଼ି ଧରିକି ଆସିଥିଲେ, ସେ ଦୁଇଟା ଗାଡ଼ିରେ ଆସିକିରି ପହଞ୍ଚିଛନ୍ତି। କହିଲା ଟଙ୍କା ସେ ବର୍ତ୍ତମାନ ଡିସିଜ୍ ବର୍ତ୍ତମାନ ତାର ମୋଟର ସାଇକେଲଟାକୁ ରଖିଦେଇ ତା ଘରକୁ ସେ ଯାଇଥିଲା। ତେଣୁ ଯାଇକିରି ଘରୁ ବାହାରିକିରି ଆସିଲା ଏବଂ ଆ ସହିତ ସାଙ୍ଗ ହେଇକି ଦୁଇ ଜଣ ଯାକ ଆସିଲେ। ସେଇ କକ୍ସ କଲୋନୀ ଗଳି ଭିତରେ ଦୁଇ ଜଣ ଯାକ ପରିସ୍ରା କରିବା ନାଁରେ ଓହ୍ଲେଇଲେ। ତାର ସୁଯୋଗ ନେଇକିରି ଯେତେବେଳେ ପୁଣି ଷ୍ଟାର୍ଟ କଲେ ଗାଡ଼ିରେ, ମୋଟର ସାଇକେଲରେ ଚଲାଉଥିଲା ନିଜେ ଡିସିଜ୍ ଏବଂ ପଛରେ ଯେତେବେଳେ ଇଏ ବସିଛି ଆକ୍ୟୁଜ୍ ଯିଏ, ସେତେବେଳେ ତା ଅଣ୍ଟାରୁ ରଖିଥିବା ଯେଉଁ ଛୁରୀ, ସେଇଟା ବହୁତ ସାର୍ପ କଟିଂ ଛୁରୀ ଥିଲା, ଯେଉଁଟାକୁ ସେ ଧରିଲା ପରେ ତାର ବେକକୁ ମୋଡ଼ିକିରି ସେ କାଟିଛି, ଯେଉଁଥିରେ ଏକାଥରେ ଯେଉଁ ଚୋଟ କଟିଲା ବେଳେ ସେତେବେଳେ ରାତିର ଅନ୍ଧାରରେ ସେ ଜାଣିପାରିଲି ସେଇ ଛୁରୀଟା ତାର ହାତ ମଧ୍ୟ, ବାଁ ହାତ ମଧ୍ୟ କଟିଯାଇଛି। ଏବଂ ଘଟଣା ପରେ ପରେ ଆକ୍ୟୁଜ୍ ତା ନିଜ ଘରକୁ ଯାଇଛି। ନିଜ ଘର ପାଖରେ ହେଉଛି ପୁଣି ସେ ଯାଇଛି, ସକାଳୁ ସକାଳୁ ବସ୍ କରିକିରି ହେଉଛି ଯାଇଛି। ମୋଟର ସାଇକେଲଟା ତାର ନେଇଯାଇଛି, ନେଇଯାଇକିରି ଷ୍ଟେସନ ପାଖରେ ରଖିଦେଇଛି, ଯେଉଁଥିରେ ରକ୍ତ ଲାଗିଥିଲା। ତା ଘରେ ମଧ୍ୟ ସେ ରକ୍ତ ଲାଗିଥିଲା ଏବଂ ପରେ ଯେଉଁ ଇଞ୍ଜୁରି ଥିଲା, ସେ ଇଞ୍ଜୁରି ସହ ସେ ବସ୍ରେ ଯେଉଁ ପଳେଇଛି, ଏ ରାଉରକେଲାରେ ସେ ହୋଟେଲରେ, ରତନ ହୋଟେଲରେ, ରାଉରକେଲା ବସ୍ ଷ୍ଟାଣ୍ଡ ପାଖରେ ସେଠି ସେ ଥିଲା। ଏବଂ ଆମର ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେ ଟିମ୍ ଯାଇ ତାକୁ ରାଉରକେଲାରୁ କାଲି ସେମାନେ ଧରିଲେ ଏବଂ ତାକୁ ମାରିଲା ବେଳେ ସବୁ ଘଟଣା ସେ ମାନିଯାଇଛି। ଏବଂ ସେ ବ୍ୟବହାର କରିଥିବା ଯେଉଁ ଛୁରୀ, ସେ ଛୁରୀଟାକୁ ସେ ମମତା ମାର୍ବଲ୍ସର ପଛପଟେ ପୋଖରୀ ପାଖରେ ସେଟାକୁ ସେ ପକେଇଥିଲା, ଯେଉଁଟା ମଧ୍ୟ ତା ହେଫାଜତରୁ ଆମେ ସେଟା ଦେଖେଇ ଦେବା ଦ୍ୱାରା ସେଟା ମଧ୍ୟ ଆମେ ଛୁରୀ ମଧ୍ୟ ପାଇଛୁ। ଏବଂ ଟଙ୍କା ଯେଉଁ ତା ପାଖରୁ, ଆକ୍ୟୁଜ୍ ପାଖରୁ 1,00,500 ଟଙ୍କା ରିକଭରି ହେଇଛି। ଏବଂ ଡିସିଜ୍ଡର ପକେଟ୍ ଆମେ ଯେତେବେଳେ ହେଉଛି ଇନକ୍ୱେଷ୍ଟ କରୁଥିଲୁ, ତା ପକେଟ୍ ଭିତରେ ତାର ଆଇଡେଣ୍ଟି କାର୍ଡ଼, ଯେତେ ପ୍ରକାର କାଗଜପତ୍ର ତାର ଏବଂ ତା ପକେଟରୁ 73,000 ଟଙ୍କା ମଧ୍ୟ ଉଦ୍ଧାର ହେଇଛି। ତ ବର୍ତ୍ତମାନ ଆମର କେତେ ଟଙ୍କା ସେ ଆକ୍ଚୁଆଲି କଲେକ୍ସନ୍ କରିଛି ଦୋକାନ ପାଖରୁ, ସେଇଟା ଭେରିଫିକେସନ୍ ପାଇଁ ରହିଛି। ଆମେ ସେଇଟାକୁ ତଦନ୍ତ କରିବୁ ଆଉ ଦେଖିବୁ ଯେ ସେ କେତେ ପଇସା ଆକ୍ଚୁଆଲି ପ୍ରକୃତରେ ଆଣିଥିଲା। ଯାହା ଆକ୍ୟୁଜ୍ଡ କହିବା କଥା ଯେ ସେ 1000 1500 ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ତ ଏହା ହେଇଛି ବର୍ତ୍ତମାନ କଥା। ଏଥିରେ ଯେଉଁମାନେ ଉଦ୍ୟମ କରିଥିଲେ, ଯେଉଁମାନେ ତାଙ୍କ SDPO ଆମର ଝାରସୁଗୁଡ଼ା ନିର୍ମଳ ମହାପାତ୍ର, IIC Badmal, ସଦର ଥାନା, ଟାଉନ ଥାନା, ସବୁ ମାନେ ସମସ୍ତେ ମିଳିତ ଉଦ୍ୟମ କରିଥିଲେ ଏବଂ ଦୁଇଟି।
ଇନଫର୍ମେସନ୍ ଆମର କରାହେଇଥିଲା ଏବଂ ଗୋଟେ ରାଉରକେଲାରେ ରହିକି ଏବଂ ଗୋଟେ ହେଉଛି ଟାଉନ୍ ଏରିଆରେ, ସଦର ଏରିଆରେ ତାର ଯେଉଁ ଘଟଣା ତଦନ୍ତ ସେମାନେ କରୁଥିଲେ। ଏବଂ ଏହା ନିଶ୍ଚିତ ଭାବରେ ଆଶା କରିବା ଯେ ଏ ଡିଟେକ୍ସନଟା ବହୁତ କୁଇକ୍ ହେଇଛି। ଏମାନେ ସମସ୍ତେ ଧନ୍ୟବାଦ ପାତ୍ର।
ସାର୍, ଆଜି ଫରୱାର୍ଡିଂ ହେଉଛି?
ଆଜି।
ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।